ଶ୍ରୀଲଙ୍କା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ପିପୁଲ୍ସ ଲିବରେସନ ଫ୍ରଣ୍ଟର ନେତା ଅନୁରା ଦିଶାନାୟକେ। ଘୋଷଣା କଲେ ଶ୍ରୀଲଙ୍କା ନିର୍ବାଚନ କମିଶନ। ଶନିବାର ହୋଇଥିବା ନିର୍ବାଚନରେ ଦିଶାନାୟକେଙ୍କୁ ମିଳିଲା 42.31% ଭୋଟ। ବିରୋଧୀ ଆସନରେ ବସିବେ ସଜିତ ପ୍ରେମଦାସା। ତୃତୀୟ ସ୍ଥାନରେ ବର୍ତ୍ତମାନର ରାଷ୍ଟ୍ରପତି ରନିଲ ବିକ୍ରମାସିଂହେ। ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କର ନାସାଉ କଲେଜିୟମରେ ପ୍ରବାସୀ ଭାରତୀୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସେପଟେ କ୍ୱାଡ ବୈଠକରେ ଚୀନକୁ କଡ଼ା ସନ୍ଦେଶ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସାମୁଦ୍ରିକ ସହଯୋଗ ହେବ ଆହୁରି ଦୃଢ଼। ଆରମ୍ଭ ହେବ ମିଳିତ କୋଷ୍ଟ ଗାର୍ଡ ଅପରେସନ। କ୍ୟାନ୍ସର ଚିକିତ୍ସା ପାଇଁ ମୋଦିଙ୍କ 6000 କୋଟିର ସହାୟତା। କାଲି ଜାତିସଂଘରେ ଦେବେ ଉଦ୍ବୋଧନ। ପୁଣି ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ। ଉତ୍ତରପ୍ରଦେଶର କାନପୁର ନିକଟରେ ରେଲୱେ ଟ୍ରାକ୍ ଉପରେ ଏଲ୍ପିଜି ସିଲିଣ୍ଡର ରଖି ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପଣ୍ଡ ହେଲା ଯୋଜନା। ଏଫଆଇଆର୍ ରୁଜୁ ପରେ ଜାରି ରହିଛି ତଦନ୍ତ। ସେପ୍ଟେମ୍ବର ମାସର ଚତୁର୍ଥ ରେଳ ଦୁର୍ଘଟଣା ଉଦ୍ୟମ। ଚେନ୍ନାଇ ଟେଷ୍ଟ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଅଶ୍ୱିନଙ୍କ 6 ୱିକେଟ୍ ବଳରେ ବାଂଲାଦେଶକୁ 280 ରନ୍ରେ ହରାଇଲା ଭାରତ। ବିଜୟ ପଛରେ ଦୁଇ ଚେନ୍ନାଇ ହିରୋ ଅଶ୍ୱିନ ଏବଂ ଜାଡେଜା। ଗୌତମ ଗମ୍ଭୀର କୋଚ୍ ଦାୟିତ୍ୱ ନେବା ପରେ ପ୍ରଥମ ଟେଷ୍ଟ ଭାରତ ସଫଳ। ଏବଂ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ସାଉଥ୍ ମେଗାଷ୍ଟାର ଚିରଞ୍ଜୀବୀ। ଗତ 45 ବର୍ଷ ମଧ୍ୟରେ 24,000 ନୃତ୍ୟ ପ୍ରଦର୍ଶନ ପାଇଁ ଚିରଞ୍ଜୀବୀଙ୍କୁ ମିଳିଲା ସମ୍ମାନ। ବଲିଉଡ ତାରକା ହାଇଦ୍ରାବାଦରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଚିରଞ୍ଜୀବୀଙ୍କୁ ପ୍ରଦାନ କଲେ ଗିନିଜ୍ ରେକର୍ଡ।